ପଲିଗ୍ରାଫ ଟେଷ୍ଟରେ ସଞ୍ଜୟ ପାଲଟିଗଲା ନିର୍ଦ୍ଦୋଷ। ଦୁଷ୍କର୍ମ ସମୟରେ କ'ଣ କରିଥିଲା ଖୋଲି କହିଲା। ଜେରା ବେଳେ ୟୁଟର୍ନ ମାରିଛି ସଞ୍ଜୟ। ସଞ୍ଜୟ ଏମିତି ସବୁ କଥା କହିଛି ଯାହାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଛି ସିବିଆଇ। ସଞ୍ଜୟର କଥା ଶୁଣି ସିବିଆଇ ତା ମୁଣ୍ଡରେ ହାତ ଦେଇଛି। ସବୁ ଖୋଲି କହିଛି ସିବିଆଇ ଆଗରେ ସଞ୍ଜୟ। ହଁ ଆଜ୍ଞା, ଦୁଷ୍କର୍ମକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଏମିତି ସବୁ କଥା ଏବେ ସାମ୍ନାକୁ ଆସିଲାଣି ଯାହାକୁ ଶୁଣିଲା ପରେ ଆପଣମାନଙ୍କ ମୁଣ୍ଡ ମଧ୍ୟ କିଛି କାମ କରିବ ନାହିଁ। ଯେଉଁ ସଞ୍ଜୟ ପୂର୍ବରୁ କହୁଥିଲା କି ସେ ଦୁଷ୍କର୍ମ କରିଛି ବୋଲି, ଏବେ କହୁଛି ମୁଁ ଗଲା ବେଳକୁ ଦୁଷ୍କର୍ମ ସରିଯାଇଥିଲା। ପଲିଗ୍ରାଫ ଟେଷ୍ଟରେ ଆସିଥିବା ରିପୋର୍ଟ ଦୁଷ୍କର୍ମକୁ ନେଇ ଖୋଲିଛି ସାଂଘାତିକ ତଥ୍ୟ, ଯାହାପରେ ସଞ୍ଜୟ ନିର୍ଦ୍ଦୋଷରେ ଖଲାସ ହୋଇଯାଇପାରେ। ପଲିଗ୍ରାଫ ଟେଷ୍ଟରେ ଏମିତି ସବୁ କହିଥିଲା ଯାହାର ରିପୋର୍ଟ ଏବେ ଆଶ୍ଚର୍ଯ୍ୟ କରାଇ ଦେଇଛି। ପଲିଗ୍ରାଫ ଟେଷ୍ଟରେ ସଞ୍ଜୟକୁ 10ଟି ପ୍ରଶ୍ନ ପଚାରିଥିଲା ସିବିଆଇ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇଥିଲା ସବୁ ପ୍ରଶ୍ନ। ସଞ୍ଜୟ କହିଛି କି ମୁଁ ଦୁଷ୍କର୍ମ କରିନାହିଁ ବୋଲି। ମୁଁ ଗଲାବେଳକୁ ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ହୋଇସାରିଥିଲା। ମୃତ ଦେହ ଦେଖି ମୁଁ ବହୁତ ଭୟଭୀତ ହୋଇଯାଇଥିଲି। ତତ୍କ୍ଷଣାତ୍ ସେଠାରୁ ଚାଲି ଆସିଲି। ହେଲେ ସଞ୍ଜୟର ଏହିସବୁ କଥା କିନ୍ତୁ ଲାଇ ଡିଟେକ୍ସନ ଟେଷ୍ଟରେ ଧରାପଡ଼ିଯାଇଛି। ସଞ୍ଜୟ ଯାହା ସବୁ କହିଛି ସେସବୁ ମିଛ ବୋଲି ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରମାଣ ହୋଇଛି। ଯଦି ଆମେ ଦେଖିବା, ପଲିଗ୍ରାଫ ଟେଷ୍ଟରେ ମିଳିଥିବା ସୂଚନା କୋର୍ଟରେ ଗ୍ରହଣୀୟ ନୁହେଁ। ସେଥିପାଇଁ ପଲିଗ୍ରାଫ ଟେଷ୍ଟରେ ନିର୍ଦ୍ଦୋଷ ହୋଇଥାଇପାରେ, ହେଲେ କୋର୍ଟରେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ। ସେପଟେ ଯଦି ଦେଖିବା, ଦୁଷ୍କର୍ମ ଦିନ ସେମିନାର ହଲ୍ରୁ ବାହାରୁଥିବା ସିସିଟିଭିରେ ଧରାପଡ଼ିଥିଲା ସଞ୍ଜୟ। ମୃତଦେହ ପାଖରୁ ସଞ୍ଜୟର ବ୍ଲୁଟୁଥ୍ ମଧ୍ୟ ମିଳିଥିଲା, ଯାହାପରେ ସଞ୍ଜୟକୁ ମୁଖ୍ୟ ଅଭିଯୁକ୍ତ କହି ଗିରଫ କରାଯାଇଥିଲା। ଏବେ ବି ସିବିଆଇର ରିମାଣ୍ଡରେ ରହିଛି ସଞ୍ଜୟ। Bureau report, Odisha Bhaskar.